ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଗାଁ ଷ୍ଟାଇଲରେ ଗୋଟେ ସିକ୍ରେଟ ଇନଗ୍ରିଡିଏଣ୍ଟ ସହିତ ପାଣିଆଖିଆ ମାଛ ବେସର, ଯାହା ବନେଇବା ଅତି ସହଜ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ 300 ଗ୍ରାମର ପାଣିଆଖିଆ ମାଛ। ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। କାଟିକି ଏଠି ମୁଁ ତେଲ ପକେଇକି, ମନେ ରଖିବେ, ଏଠି ସୋରିଷ ତେଲ ହିଁ ୟୁଜ୍ କରିବେ, ରିଫାଇନ୍ ତେଲ ଜମା ବି ଭାଜିବେନି। ସୋରିଷ ତେଲ ପକେଇଲେ ବହୁତ ଭଲ ଟେଷ୍ଟ ଦେଇଥାଏ। ଦେଖନ୍ତୁ, ଏଠି ମୁଁ ଭାଜି ନେଉଛି। ଏଠି ଭାଜି ମୁଁ ସାରିଲିଣି। ଦେଖନ୍ତୁ, ମୁଁ ମାଛକୁ ଗୋଟେ ଜାଗାକୁ କାଢ଼ି ନେଉଛି। ତାପରେ ଏଥିରେ ଆମେ ଏବେ ତେଲ ପକେଇବା ବେସର ପାଇଁ। ଏଠି ଦେଖନ୍ତୁ, ଆପଣ ହିସାବରେ ତେଲ ଦେଇଦେବେ। ତାପରେ ଏଠି ମୁଁ ଜିରା ପକେଇଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ଆଳୁ କାଟିକି ରଖିଥିଲି, ମୁଁ ଏଠି ଆଳୁ ପକେଇଦେଲି। ଆଳୁ ପକେଇକି ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜି ନେବା ଆମେ। ଦେଖନ୍ତୁ, ଆଳୁ ଆମର ଏବେ ହେଇଗଲାଣି। ଏବେ ଆମେ ଟମାଟୋ ଏଥିରେ ପକେଇଦେବା। ମୁଁ ଏଠି ଗୋଟା ଟମାଟୋକୁ ଏମିତି ଟିକେ କାଟି ନେଇଛି। ତାପରେ ଏଠି ମୁଁ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ, ଆଉ ହଳଦୀ ପକେଇଦେଲି ଏଠି ହାଫ୍ ଚାମଚ। ତାକୁ ଆମେ ସବୁ ଏବେ ଆଳୁ ଆଉ ଟମାଟୋ ସହିତ ମିଶେଇ ନେବା। ଏଠି ଦେଖନ୍ତୁ, ମୁଁ କେମିତି ମିଶେଇ ନେଉଛି। ତାପରେ ଦେଖନ୍ତୁ, ଏଠି ଆମର ଭଲସେ ମିଶିଗଲାଣି। ଏଠି ମୁଁ ମସଲା ଯେଉଁ ପ୍ରସ୍ତୁତ କରି ରଖିଥିଲି, ତାକୁ ପକେଇ ଦେଉଛି। ଏ ମସଲାରେ ମୁଁ ସୋରିଷ, ଜିରା, ରସୁଣ ଆଉ ପିଆଜ, ଶୁଖିଲା ଲଙ୍କା ପକେଇ ୟାକୁ ପେଷ୍ଟ କରି ନେଇଛି। ଦେଖନ୍ତୁ, ଆକୁ ମୁଁ ଏଥିରେ ମିଶେଇ ଦେଉଛି ଭଲ ଭାବରେ। ଏଠି ମନେ ରଖିବେ, ଯେହେତୁ ଇଏ ସୋରିଷ ମସଲା, ଆମେ ଆକୁ ବେଶୀ କଷିବନି। ବେଶୀ କଷିଲେ ଇଏ ପିତୁଳିଆ ଲାଗିଥାଏ। ସେଥିପାଇଁ ଆମେ ୟାକୁ କଷିବା ଦେଖିକି। ମନେ ରଖିବେ, ଯଦି କଷି ହେଇସାରିଲା ପରେ ଗୋଟେ ଭଲ ବାସ୍ନା ଦେଇଥାଏ, ଜାଣିବେ ଯେ ଆପଣଙ୍କର ସୋରିଷ ମସଲା ଭଲସେ କଷି ହେଇଗଲା। ଏଠି ମୁଁ ଟିକେ କଲର୍ ପାଇଁ କାଶ୍ମୀରୀ ମିର୍ଚି ପକେଇ ଦେଉଛି। ଯେହେତୁ ଆମେ ଏଥିରେ ଶୁଖିଲା ଲଙ୍କା ୟୁଜ୍ କରିଥିଲେ, ଆକୁ ବେଶୀ ଆମେ ପକେଇବାନି। ଇଏ ବି ଏତେ ରାଗ ହୋଇନଥାଏ, କିନ୍ତୁ ଭଲ କଲର୍ ଦେଇଥାଏ, ତେଣୁ ମୁଁ ଆକୁ ପକେଇ ଦେଉଛି। ଦେଖନ୍ତୁ, ପକେଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମସଲା ଆମର ପୁରା ଏଠି ରେଡ଼ି ହେଇଗଲାଣି। ମୁଁ କହିଥିଲି ନା ଆପଣଙ୍କୁ, ଭଲ ଗୋଟେ ବାସ୍ନା ଆସିବ, ଆପଣ କଲେ ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଉଛି। ଆପଣ ଏଠି ଉଷୁମ ପାଣି ଦେଲେ ବହୁତ ଭଲ ହେବ। ଗରମ ପାଣି କିମ୍ବା ଉଷୁମ ପାଣି ଦେଇପାରିବେ ଆପଣମାନେ, ଦେଲେ ତରକାରୀର ଟେଷ୍ଟଟା ଭଲ ହେଇଥାଏ। ଦେଖନ୍ତୁ, ଆମେ ତାକୁ ଟିକେ ଘୋରେଇକି ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଦେଖୁଛି, ଚେକ୍ କରୁଛି ଆମର ଆଳୁ ସିଝିଲାଣି ନା ନାହିଁ। ଏଠି ଆମର ଭଲସେ ଆଳୁ ସିଝିଗଲାଣି। ଏବେ ମାଛ ଆମେ ଗୋଟେ ଗୋଟେ ପକେଇଦେବା। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ସବୁ ମାଛକୁ ପକେଇ ଦଉଛି। ମାଛ ପକେଇ ସାରିକି ଆମେ ଆକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଆପଣମାନଙ୍କୁ ଯେଉଁ ସିକ୍ରେଟ ଇନଗ୍ରିଡିଏଣ୍ଟ କଥା କହୁଥିଲି, ସିଏ ହେଲା ଏଇ ଆମ୍ବୁଲ ଖଟା। ଆମ୍ବୁଲ ଖଟା ନ ପକେଇଲେ କେବେ ବି ସୋରିଷ ବାଟଣ ତରକାରୀ କେବେ ବି ଭଲ ଲାଗିନଥାଏ। ତା ଛଡ଼ା ଇଏ ପାଣିଆଖିଆ ମାଛ ତରକାରୀ ତ ଯେହେତୁ, ଏଥିରେ ଆମେ ପକେଇବା ନିଶ୍ଚିନ୍ତ। ଆଉ ଇଏ ପୁରା ଗାଁ ଷ୍ଟାଇଲରେ ବନା ହେଇଛି, ତେଣୁ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତାପରେ ଆମେ ଏଠି ଘୋରେଇ ଦେବା ଆଉ ଛାଡ଼ିଦେବା ମାଛ ଟିକେ ସଫ୍ଟ ହେବା ପାଇଁ। ଦେଖନ୍ତୁ, ଏଠି ଆମର ମାଛ ପୁରା ସଫ୍ଟ ହେଇଗଲାଣି। ଏଠି କେୟାରଫୁଲି ତାକୁ ଗୋଳେଇବେ, ନହେଲେ ମାଛ ସଫ୍ଟ ହେଇଗଲା ପରେ ଭାଙ୍ଗିଯିବ। ଚାଲ, ଆକୁ ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠି କେମିତି ସର୍ଭ କରିନେଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ନିଶ୍ଚିନ୍ତ ଆକୁ ଘରେ ଟ୍ରାଏ କରିବେ। ଆଉ ଆକୁ ରୁଟି, ଭାତ, ଆପଣ ଯାହା ସାଙ୍ଗରେ ବି ଖାଇପାରିବେ। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ଧନ୍ୟବାଦ।